ଆଧାର ନମ୍ବରରୁ ଚିହ୍ନଟ ହେବେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ। ଏଥିରେ ମହିଳାଙ୍କ ବୟସ ସମେତ ବିଭିନ୍ନ ମାନଦଣ୍ଡ ବାବଦରେ ଜଣାପଡ଼ିଯିବ। ଆସନ୍ତା 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରତିବର୍ଷ 13,000 କୋଟି ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ 65,000 କୋଟି ଟଙ୍କା ମହିଳାଙ୍କ ଖାତାକୁ ଯିବ। ସାରା ଓଡ଼ିଶା ଏବେ ସୁଭଦ୍ରା କାମରେ ଲାଗିଛି ବୋଲି କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ 5000 ଟଙ୍କା ଦେବା ଛୋଟ କଥା ନୁହେଁ, ଏହା ବିରୋଧୀଙ୍କୁ ଖଟକା ଲାଗୁଥିବ। ସୁଭଦ୍ରା ଯୋଜନା ବିରୋଧୀଙ୍କୁ କ୍ଷତି କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ମିଳିବାକୁ ଯାଉଥିବା ସହାୟତା ରାଶି ସେ ନିଜେ ବେଶ ଉତ୍ସାହିତ ଅଛନ୍ତି। କହିଛନ୍ତି, 21 ବର୍ଷରେ ସେ 5000 ଟଙ୍କା ପାଇଥିଲେ ଆଜି ମନ୍ତ୍ରୀ ନ ହୋଇ ଉଦ୍ୟୋଗୀ ହୋଇଥାନ୍ତେ। 17 ତାରିଖ କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ମହିଳା ସାମିଲ ହେବେ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। 17 ତାରିଖ ପରେ ଯୋଗ୍ୟ ହିତାଧିକାରୀ ସାମିଲ ହେବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଯେଉଁ ଭୂତ କଥା କହିଲେ କି ଏଥିରେ ଫଲ୍ସ ନ ନେଇଯାଉ, ତ ଇଏ ମନିଟରିଂ ବ୍ୟବସ୍ଥାଟା ବ୍ଲକ ଲେବୁଲରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ହେଇଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେମାନଙ୍କୁ କେମିତି, କାରଣ ସେ ଆଧାର କାର୍ଡ଼ ମାଧ୍ୟମରେ ସେଇଟାକୁ କେମିତି ସେଗ୍ରିଗେଟ୍ କରିବେ ବା ଚିହ୍ନଟ କରିବେ?
ଦେଖନ୍ତୁ, ଆଧାର କାର୍ଡ଼ ହିଁ ନମ୍ବର ଯେଉଁଥିରେ ଜଣା ପଡ଼ିଯିବ କାହାର ଏଜ୍ କେତେ ଅଛି। ଆଉ ତେଣୁ କ୍ରାଇଟେରିଆଟା ଯେଉଁ ଆମେ ଫିକ୍ସ କରିଛୁ, ତ ମହିଳାଙ୍କ ନାଁରେ ପୁରୁଷ ଲୋକ ପଇସା ନ ନେଇଯାଆନ୍ତୁ କି 21ରୁ 60 ଆୟୁ ଗ୍ରୁପ୍ର ଅଛି, ଆଉ କିଛି ଚେଞ୍ଜ ନ ହଉ, କିନ୍ତୁ ଆମେ ଚାହୁଁଛୁ ମହିଳାଙ୍କ ପାଖେ ଏ ପଇସା ପହଞ୍ଚୁ। ଆମ ପାଖେ ଅଥେଣ୍ଟିକେସନରେ ଆପଣ ଜାଣୁଥିବେ, ଓଡ଼ିଶା ସାରାରେ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି। ଏ 74,000 ଅଙ୍ଗନବାଡ଼ି ସେଣ୍ଟରରେ ଆଜି ଷ୍ଟିକର ପହଞ୍ଚିଛି ଘରେ ଘରେ ସୁଭଦ୍ରା ଫର୍ମ ପହଞ୍ଚେଇଛନ୍ତି ସେଇମାନେ ଯେଉଁମାନେ 14678 କଲ୍ ନମ୍ବର ଥିବା ଫର୍ମକୁ ଘରେ ଘରେ ପହଞ୍ଚେଇଛନ୍ତି। କେମିତି ଫର୍ମ ଫିଲ୍ଅପ୍ ହେବ, ଏ ଫର୍ମରେ ଫିଲ୍ଅପ୍ ହେବାରେ କିଛି ଦ୍ୱନ୍ଦ୍ୱ ନ ଆସୁ, ୟାଙ୍କୁ ସହଯୋଗ କରୁଛନ୍ତି ମିଶନ ଶକ୍ତିର ଭଉଣୀମାନେ, ଯେଉଁମାନେ ଟ୍ରେଣ୍ଡ CRP ହଉ, MBK ହଉ, ପାଣି ଇଏ ଯେଉଁ ବ୍ୟାଙ୍କ ମିତ୍ର ହଉ, ପ୍ରାଣୀ ମିତ୍ର ହଉ, ପ୍ରତି ପଞ୍ଚାୟତରେ ମିନିମମ୍ OLMର 5-7 ଜଣ ଭଉଣୀ ଅଛନ୍ତି ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ଯୋଜନା ହେବ ଯାହାକୁ ମନିଟରିଂ ସେକ୍ରେଟେରିଏଟ୍ରେ ମୁଖ୍ୟ ଶାସନ ସଚିବ କରିବେ ଏବଂ ତୃଣମୂଳ ସ୍ତରରେ ବିଭିନ୍ନ ସ୍କିମ୍ରେ ଥିବା ବା ବିଭିନ୍ନ ଉପାୟରେ ସ୍ୱାବଲମ୍ବୀ ହେଇଥିବା ମହିଳାମାନେ କରିବେ। ତ ମୋତେ ଲାଗୁଛି ବହୁତ ଥର ଲୋକଙ୍କୁ ଠକି ଦେଇଛନ୍ତି ଅନ୍ୟମାନେ, ଯେଉଁଥିପାଇଁ ସାର୍ ଲୋକଙ୍କର ଭରସା ପାଉନି କି ଥରେ କହିଦେଲା ପରେ ପ୍ରଥମ କିସ୍ତି ନ ମିଳିଲେ କାଳେ ମିଳିବନି କି ଆଉ। ତେଣୁ ଲୋକଙ୍କର ଯେଉଁ ଭରସା ବିଶ୍ୱାସକୁ ଜିତିବା ପାଇଁ ମୁଁ ମନ୍ତ୍ରୀ ହିସାବରେ ବାର ବାର କହୁଛି, ଆଉ ମୁଁ ଭାବୁଛି କି ଆପଣମାନଙ୍କ ମାଧ୍ୟମରେ ଆମେ ସଫଳ ହେଉଛୁ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେ ଇଏ ଯୋଜନାରେ ଦେଖନ୍ତୁ, ସେପ୍ଟେମ୍ବର 17 ଆଜି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ସେପ୍ଟେମ୍ବର 17ର କିସ୍ତି ପାଇବ। ସପୋଜ ସେପ୍ଟେମ୍ବର 18, 19 ପରେ ଯିଏ ବି ରେଜିଷ୍ଟ୍ରେସନ କରିବେ ସିଏ ବି ଏଇ ପ୍ରଥମ କିସ୍ତି ପାଇବେ ଏବଂ ରେଜିଷ୍ଟ୍ରେସନ ସରୁଥିବ, କିସ୍ତି ପାଇବା ଚାଲୁଥିବ। ଇଏ ସୁଭଦ୍ରା ଫର୍ ଅଲ୍ ଯେଉଁ କହିଛୁ ଆମେ, ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀକୁ ଆମେ ଯୋଡ଼ିନୁ ସେ ପର୍ଯ୍ୟନ୍ତ ଆର ଯୋଡ଼ିବା ପ୍ରକ୍ରିୟା ଚାଲିବ। ଆ ପାଇଁ ଯଦି ପ୍ରଶାସନକୁ, ସରକାରକୁ ଗାଁକୁ ଯିବାର ଆବଶ୍ୟକତା ହେବ, ତାହେଲେ ବି ଗାଁକୁ ଯିବୁ ଆମେ।